ମୁଁ ବର୍ତ୍ତମାନ ମାଳିହତା ଗ୍ରାମ, ଗୋପୀନାଥପୁର ପଞ୍ଚାୟତ, କଟକ ଡିଷ୍ଟ୍ରିକ୍ଟରେ ମୁଁ ଆଜି ପହଞ୍ଚିଛୁ। ଆମ ଚାଷୀ ଭାଇଙ୍କର କିଛି ସମସ୍ୟା ଥିଲା, ତାଙ୍କ ଫିଲ୍ଡ ଆମେ ଭିଜିଟ୍ କରିଥିଲୁ। ସମସ୍ୟା ଥିଲା, ସମସ୍ୟାରେ ମୁଁ ରେକମେଣ୍ଡ କରିଥିଲି ଭ୍ୟାମ୍ ଗୋଲ୍ଡ। ଚାଷୀ ଭାଇ ଡିଲର ପଏଣ୍ଟରୁ ଭ୍ୟାମ୍ ଗୋଲ୍ଡ ଆଣିଥିଲେ ଏବଂ ଚାଷ ଜମିରେ ବ୍ୟବହାର କରିଥିଲେ। ମୁଁ ଚାଷୀ ଭାଇଙ୍କ ଫିଲ୍ଡକୁ ଆସିଛି ଆଉ ଚାଷୀ ଭାଇଠାରୁ ମୁଁ ଶୁଣିବି ଯେ ଭ୍ୟାମ୍ ଗୋଲ୍ଡ ଯେଉଁ ଆମେ ରେକମେଣ୍ଡ କରିଥିଲୁ, ତାକୁ ବ୍ୟବହାର କରିଥିଲେ, କ'ଣ ରେଜଲ୍ଟ ହେଇଛି। ମୁଁ ଚାଷୀ ଭାଇଙ୍କ କତିକି ମୁଁ ଯାଉଛି। ଆଜ୍ଞା, ନମସ୍କାର।
ନମସ୍କାର।
ମୋ ନାଁ ସଦାନନ୍ଦ ମହାଣା। ମୁଁ ସନ୍ମୁଖ ଏଗ୍ରୋଟେକ୍ କମ୍ପାନୀ ଆଜ୍ଞା ଆସିଥିଲି। ଆପଣଙ୍କ ସମସ୍ୟା ଥିଲା ଯାହା ଆପଣ ମୋତେ କହିଥିଲେ। ମୁଁ କିନ୍ତୁ ଆପଣଙ୍କୁ କହିଥିଲି ଭ୍ୟାମ୍ ଗୋଲ୍ଡ ବ୍ୟବହାର କରିବା ପାଇଁ।
ବ୍ୟବହାର କରିବା।
ଆପଣ ଭ୍ୟାମ୍ ଗୋଲ୍ଡ ବ୍ୟବହାର କରିଛନ୍ତି।
ଆଜ୍ଞା।
ଆପଣ ସର୍ବପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ବିମ୍ବାଧର ସାମଲ। ଗୋପୀନାଥପୁର।
ଗୋପୀନାଥପୁର। ଆଉ ଆପଣଙ୍କର ମୋବାଇଲ ନମ୍ବରଟା କୁହନ୍ତୁ।
ମୋବାଇଲ ନମ୍ବର? 99 37858492।
ଆଉ ଡିଷ୍ଟ୍ରିକ୍ଟ ହେଲା?
ଡିଷ୍ଟ୍ରିକ୍ଟ କଟକ ଆମର।
କଟକ ଡିଷ୍ଟ୍ରିକ୍ଟ ନା?
ଗୋପୀନାଥପୁର ପଞ୍ଚାୟତ।
ଆମେ ଆପଣଙ୍କୁ ଏଇ କ'ଣ ସମସ୍ୟା ଥିଲା ଆପଣଙ୍କ ବିଲରେ?
ଥିଲା, ବିଲ ଗଛ ଟିକେ ଉଧଉନଥିଲା ଭଲ। ଚେର ଚାଲୁନଥିଲା। ମାଣ୍ଟେଇକିରି ଗଛ ଥିଲା। ଆକୁ ଆପଣ ରେକମେଣ୍ଡ କରିଥିଲେ। ମୁଁ ତାଙ୍କଠୁ ଆଣି ପକେଇଥିଲି, ମିଶ୍ରାଙ୍କଠୁ। ଆଣି ପକେଇଲା ପରେ ଏ ଡବାଟା ଦେଇଥିଲେ।
ଆ ନାଁ ଜାଣିଛନ୍ତି ଆପଣ?
ଭ୍ୟାମ୍ ଗୋଲ୍ଡ।
ଭ୍ୟାମ୍ ଗୋଲ୍ଡ ହେଲା। ଆପଣ ସବୁ କୋଉ ବିଲରେ ଦେଇଛନ୍ତି? କେବଳ ବିଲ କୋବିରେ?
କୋବିରେ ଦିଆଯାଇଛି, ବାଇଗଣରେ ଦିଆଯାଇଛି। ବାଇଗଣ ପୁଣି କୋଡ଼ା ହେଲା ବେଳକୁ ଦିଆଯିବ ଆଉ ଥରେ।
ଆଉ ଥରେ।
ଆଜ୍ଞା।
ଆପଣ ଏଇ ଯୋଉ ଦବାର କେତେ ଦିନ ହେଲାଣି?
20 ଦିନ ହବ ଆଉ।
20 ଦିନ। 20 ଦିନ ଆପଣ କ'ଣ ଦେଖୁଛନ୍ତି?
ଗଛ ଡେଭଲପମେଣ୍ଟ ହେଇଛି।
ହେଇଛି ନା?
ବହୁତ ଡେଭଲପମେଣ୍ଟ ହେଇଛି।
ତାହେଲେ ବହୁତ ଆପଣ ଏତେ ପ୍ରଡକ୍ଟ ଉପରେ ଖୁସି ଅଛନ୍ତି?
ହଁ, ଖୁସି।
ଏ ଅନ୍ୟ ଚାଷୀମାନଙ୍କୁ କ'ଣ କହିବେ?
କହିବା ଏ କଣ ବ୍ୟବହାର କରିବେ ଭ୍ୟାମ୍ ଗୋଲ୍ଡ, ଆଉ କ'ଣ।
ବ୍ୟବହାର କରିବେ କହିବେ ନା ନାଇଁ?
ଭଲ କାମ କରୁଛି ନା।
ଭଲ କାମ କରୁଛି ନା ନାଇଁ? ଆଉ କେମିତି ଦେଇଥିଲେ?
ସାରରେ ଗୋଳେଇକି ଦିଆ।
ସାରରେ ଗୋଳେଇ ଦେଇଥିଲେ ନା ନାଇଁ?
ହଁ।
ହଉ, ଠିକ୍ ଅଛି, ରହୁଛି ଆଜ୍ଞା।
ଆଜ୍ଞା।
ନମସ୍କାର ଆଜ୍ଞା।